ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କୁ ସ୍ଥାୟୀ ଜମିପଟା ପ୍ରଦାନ କରାଯାଇଛି। ସ୍ଥାୟୀ ପଟ୍ଟା ପାଇବା ପରେ ବୁଡ଼ି ଅଞ୍ଚଳ ଛାଡ଼ି ସହରରେ ବସବାସ କରିବା ପାଇଁ ଘର ତିଆରି କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି ବିସ୍ଥାପିତ। ବର୍ତ୍ତମାନର ସ୍ଥିତି ଦେଖିଲେ 2024 ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସରିଯିବ ବୋଲି ଆଶା କରାଯାଉଛି।
ଖୋଲୁଛି ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ବାଟ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଏହି ପ୍ରକଳ୍ପକୁ ବିରୋଧ କରୁଥିବା ବିସ୍ଥାପିତମାନେ ନିଜ ଭିଟାମାଟି ଛାଡ଼ି ସହର ଉପକଣ୍ଠରେ ଥିବା ସରକାରୀ ଜମିର ପଟ୍ଟା ଗ୍ରହଣ କରିଛନ୍ତି। ସେମାନଙ୍କ ଜୀବିକାର ସ୍ଥାୟୀ ସମାଧାନ ହେଲେ ସେମାନେ ପ୍ରକଳ୍ପକୁ ବିରୋଧ କରିବେ ନାହିଁ ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପରଧିଆପାଲି ଗାଁର 47 ଜଣ ବିସ୍ଥାପିତ ପରିବାର ସଦାଇପାଲିର ଜମି ପଟ୍ଟା ପାଇଛନ୍ତି। ପଟ୍ଟା ପାଇବା ପରେ କିଛି ଲୋକ ଘର ତିଆରି ଆରମ୍ଭ କରିଦେଲେଣି।
ଡିଓ ଆପ୍ଲାଏ କରିଥିଲୁ 2004-5 ମସିହାରେ, ସେଟା ପଇସା ଜମିର ପଇସା ପତ୍ର ଗ୍ରହଣ କରିଥିଲୁ। କିନ୍ତୁ 2011 ମସିହାରେ ଆମର ଥଇଥାନର ପ୍ରଥମ କିସ୍ତି ସମୟରେ ସେଟା ଆମର ପ୍ଲଟ୍ ଚିହ୍ନଟ ହେଇଥିଲା। ତାପରେ ସେ ଘର ପ୍ଲଟ୍ ଚିହ୍ନଟରେ ଘର କରିସାରିଛୁ ଆଉ ଏବେ ପଟ୍ଟା ଦେଲେ।
ବୁଡ଼ି ଅଞ୍ଚଳ ତ କାମ ସବୁ ଯୋଗାଯୋଗ ଚାଲିছে ସବୁ, ତାମାନେ ଘର ଦ୍ୱାର ଭାଙ୍ଗିକରି ଯେନ୍ ମାନେ ବିସ୍ଥାପିତ ନାଇଁ ହେବାର୍ ତାହାକୁ ସୁବିଧା ସୁଯୋଗ କରି କରି ତାହାକୁ କିଛି ଉପାୟ କରିକରି ବାହାରକୁ ଦଉଛି। ଯାହାର ଯେନ୍ତା ସୁବିଧା ଗ୍ରହଣ କରି କରି ସବୁ କିଛି ଏମିତି ପାର୍ଚା ତାମାନେ ଆମକୁ କ୍ଲିଅର୍ ଦେଇ ଦଉଛି।
ପରଧିଆପାଲି ଗାଁରେ ଗତ ଜୁନ୍ 29 ତାରିଖରେ ପ୍ରଶାସନ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଥିଲା। ସେ ସମୟରେ ବିସ୍ଥାପନକୁ କିଛି ଲୋକ ବିରୋଧ କରିଥିଲେ। ତେବେ ଉପଯୁକ୍ତ ଥଇଥାନର ବ୍ୟବସ୍ଥା କଲେ ସେମାନେ ଗାଁ ଛାଡ଼ି ଚାଲିଯିବେ ବୋଲି ସେତେବେଳେ କହିଥିଲେ। ଫଳରେ ଜିଲ୍ଲା ପ୍ରଶାସନ ଲୋୟର ସୁକତେଲ ନିର୍ମାଣ ମୁଖ୍ୟ ଯନ୍ତ୍ରୀଙ୍କ ସଭାଗୃହରେ 47 ଜଣଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ନୂଆ ବସତି ସ୍ଥାନରେ ଅଙ୍ଗନବାଡି, ସରକାରୀ ସ୍କୁଲ, ପାନୀୟ ଜଳ ଇତ୍ୟାଦି ସମସ୍ତ ସୁବିଧା କରାଯିବ। ଏପର୍ଯ୍ୟନ୍ତ ପ୍ରକଳ୍ପର 40%ରୁ ଅଧିକ କାମ ସରିଲାଣି। ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ପ୍ରକଳ୍ପର କାମ ଦ୍ରୁତ ବେଗରେ ଆଗେଇ ଚାଲିବ।
ଆରାଉଣ୍ଡ 47 ଜଣଙ୍କର ଆଜି ଆର୍ ବଣ୍ଟା ଯାଇଛି। ଆହୁରି ଆରାଉଣ୍ଡ 50 ଟୁ 100 ପଟ୍ଟା ଆମର ଅଲରେଡ଼ି ରେଡ଼ି କରିକି ରଖାଯାଉଛି। ଆମେ ବିଭିନ୍ନ ସମୟରେ ଏବେ ନେକ୍ସଟ ସପ୍ତାହରୁ ଆରମ୍ଭ ମଧ୍ୟ କରିବା ତାକୁ ଦେବା ପାଇଁ। ତା ଛଡ଼ା ଆରାଉଣ୍ଡ 20 କ୍ରୋର୍ ରୁପିଜ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଞ୍ଜୁର ମଧ୍ୟ କରିଛନ୍ତି ଆର୍ କଲୋନୀ ଡେଭଲପମେଣ୍ଟ ଲାଗି। ଯେନ୍ ଜାଗାକୁ ସେମାନେ ଟ୍ରାନ୍ସଫର ହେବାକୁ ଚାହୁଁଛନ୍, ସେଇ ଜାଗାରେ ମଧ୍ୟ ସିମଲେସଲି କେନ୍ତା କରି ତାଙ୍କ ରାସନ ଏବଂ ଭତ୍ତା କାର୍ଡ଼ ଟ୍ରାନ୍ସଫର ହେଇପାରବା, ସେମାନଙ୍କୁ ଦୌଡ଼ିବାକେ ନ ପଡ଼େ, ସେଟା ମଧ୍ୟ ପ୍ରକ୍ରିୟା ଆମର ସାଇମଲ୍ଟେନିୟସଲି ଜାରି ରହିଛି।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବିସ୍ଥାପନ ସାଙ୍ଗକୁ ପୁନର୍ବାସ ଓ ଥଇଥାନକୁ ଗୁରୁତ୍ୱ ଦେଇଛି। ଏହା ସହ ସମାନ୍ତରାଳ ଭାବେ ନିର୍ମାଣ କାର୍ଯ୍ୟ ବି ଚାଲିଛି। ସ୍ଥାନୀୟ ଲୋକ ବି ସହଯୋଗର ହାତ ବଢ଼ାଇଲେଣି। ତେଣୁ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ ନିର୍ଦ୍ଧାରିତ ଲକ୍ଷ୍ୟ 2024 ଜାନୁଆରୀରେ ଶେଷ ହେବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।